3 ବର୍ଷ ହେବ କଟାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବୃଦ୍ଧାଙ୍କ ମୃତ୍ୟୁ। ଏମିତି ବି ଆସେ ମୃତ୍ୟୁ। ବକେୟା ବିଦ୍ୟୁତ୍ ବିଲ୍ ଅଧିକ ହେବାରୁ ଆଜକୁ 3 ବର୍ଷ ପୂର୍ବରୁ ବିଦ୍ୟୁତ୍ ବିଭାଗରୁ ବିଦ୍ୟୁତ୍ ବିଚ୍ଛିନ୍ନ କରିଦିଆଯାଇଥିଲା। 3 ବର୍ଷ ପୂର୍ବରୁ ଘରକୁ ଯାଇଥିବା ବିଦ୍ୟୁତ୍ ତାରକୁ କାଟି ଘର ବାଡ଼ି ପରିସରରେ ପକାଇ ଦିଆଯାଇଥିଲା। ହେଲେ ଆଜି ସେ ବିଦ୍ୟୁତ୍ ତାର ନେଇଛି ବୃଦ୍ଧାଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଥାନା କୁଟଲିଙ୍ଗ ଗ୍ରାମରେ। ଗ୍ରାମର ମୁନି ବାସ୍କେ ଆଜି ଅପରାହ୍ନରେ ଗାଧୋଇ ସାରି ଘରକୁ ଆସିଥିଲେ। ଘର ହତାରେ ଶାଢ଼ୀ ଶୁଖାଇବା ପରେ ଅଚାନକ ଭାବେ 3 ବର୍ଷ ହେବ ପଡ଼ି ରହିଥିବା ବିଦ୍ୟୁତର ତାର ସଂସ୍ପର୍ଶରେ ସେ ଆସିଥିଲେ। ହେଲେ ସେହି ବିଦ୍ୟୁତ୍ ତାରରୁ ଆଘାତ ଲାଗିବା ସହିତ ସେ ସେଠାରେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେମିତି 3 ବର୍ଷ ହେବ ବିଦ୍ୟୁତ୍ କାଟ ହୋଇ ପଡ଼ି ରହିଥିବା ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ପରିଚୟଟା କୁହନ୍ତୁ।
ଲକ୍ଷ୍ମଣ ହେମ୍ବ୍ରମ ସାର୍।
କ'ଣ ହେଇଛି ଆଜି ଯେ ଆପଣଙ୍କର?
ସାର୍, ଆମ ଗାଁର ମାଣିକପୁର ଆମ ଗାଁ ହେଉଛି। ଆଉ ମୋ ବଡ଼ ମା କରେଣ୍ଟ ଆମର 3 ବର୍ଷ କାଳ ଆଗରୁ କଟ୍ କରିଦେଇଥିଲେ। ଆଉ ସେଥିରୁ ଆମର ଆଜି ବୁଢ଼ୀ ମା ଗାଧେଇତେ ଯାଇଥିଲା, ସେଇଠୁ ଆସିକି ଲୁଗା ଗୁଡ଼ା ଶୁଖେଇକି ସେ ସାଇଡ଼୍ ଆସିଲା ବେଳକୁ ସର୍ଟ ଲାଗିଲା। ଆଉ ଜିଆଇ ତାର ଆଉ କଏଲ୍ ତାର
କେତେବେଳେ?
ତ ସର୍ଟ ହେଇଗଲା ଆଉ।
କେତେବେଳେ ଘଟଣା, କେତେବେଳେ ସବୁ ହେଲା?
ଘଟଣା ସେଇ 1:40 ଭିତରେ ହେବ ଆଉ।
ଏବେ ତାକୁ କେଉଁଠି ଆଣିଛନ୍ତି? ମେଡ଼ିକାଲକୁ ଆଣିଛନ୍ତି?
ମେଡ଼ିକାଲ ଆଜ୍ଞା, ଉଦଳା।
ସେଇ ଜାଗାରେ ମୃତ୍ୟୁବରଣ କରିଛନ୍ତି?
ହଁ, ନା, ଘରେ ମୃତ୍ୟୁବରଣ କରୁଛନ୍ତି।
ସରସ୍ୱତୀ ବାସ୍କେ।
କ'ଣ ହେଲା ଶାଶୁଙ୍କର?
ଶାଶୁ ତ ଗାଧେଇତେ ଯାଇଥିଲା, ଗାଧେଇକି ଆସିକି ଲୁଗା ଶୁଖେଇଥିଲା। ଲୁଗା ଶୁଖେଇକି ତାର ପରିଷ୍କାର କରିଥିଲା, କୁଆଡ଼େ ଯାଇଥିଲା, ତାପରେ ତ କରେଣ୍ଟ ହେଇଗଲା।
କେମିତି କରେଣ୍ଟ ହେଲା?
କି କିଏ ଜାଣି କେମିତି କରେଣ୍ଟ ହେଲା। ସେଇ ତାର ତ ଝାଣ୍ଟି ଆମର ବାଡ଼ କଡ଼ର ଥିଲା।
ସେ ଖୁଣ୍ଟିରୁ ତାର ପଡ଼ିଥିଲା?
ହଁ, ଖୁଣ୍ଟିରେ ତାର ପଡ଼ିଥିଲା।
ଆଚ୍ଛା, କେମିତି?
କରେଣ୍ଟ ତ ଆମର କରେଣ୍ଟ ତ କାଟି ହେଇଛି।
କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଲା।
ଆଉ ସେମିତି କ'ଣ ପଡ଼ିକି ଥିଲା ପୁରା ତାର?
ହଁ, ସେମିତି ପଡ଼ିକି ଥିଲା।
ଆଚ୍ଛା, ଦେଇକି ସେଇଠୁ ଶାଶୁଙ୍କୁ କୋଉଠି ତାପରେ ଆଣିଲ ତୁମେ?
ଉଦଳା ମେଡ଼ିକାଲ।
ମେଡ଼ିକାଲ?
ହଁ।
ମେଡ଼ିକାଲରେ କ'ଣ ହେଲା ତାପରେ?
ତାପରେ କହିଲେ ସେମାନେ ତ, ମ୍ୟାଡ଼ାମ କହିଲେ ପୋଷ୍ଟମର୍ଟମ କରିବେ।
ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।